ନମସ୍କାର ପ୍ରେମ କରୁଥିବା ଭାଇ ଓ ଭଉଣୀମାନଙ୍କୁ। ଭାଇମାନେ, ତୁମେ ପ୍ରେମ କରୁଛ, ଠିକ୍ ଅଛି, କରୁଛ, କିଛି ନାହିଁ। ପ୍ରେମ ତ ସମସ୍ତେ କରୁଛନ୍ତି, ପ୍ରେମ କରିବା କ'ଣ ମନା କି? କିନ୍ତୁ ଭାଇ, ପ୍ରେମ ଯେତେବେଳେ କରୁନା କି, ଟିକେ ପ୍ରେମ ଉପରେ ଧ୍ୟାନ ଦିଅ। ଟାଇମ୍ ଲସ୍ ହେଉଛି, ପଇସା ବି ଲସ୍ ହେଉଛି, ତୁମର କେତେ କ'ଣ ଲସ୍ ହେଉଛି କହିଲେ। ତାପରେ ଟିକେ ଧ୍ୟାନ ନଦେଲେ ପ୍ରେମଟା ତୁମର ନଷ୍ଟ ହେଇଯିବନି କି? ଭବିଷ୍ୟତ ବି ନଷ୍ଟ ହେଇଯିବ। ଆପଣଙ୍କ ଅତୀତ ନଷ୍ଟ ହେବ, ଭବିଷ୍ୟତ ନଷ୍ଟ ହେବ, ବର୍ତ୍ତମାନ ବି ନଷ୍ଟ ହେଇଯିବ। ପ୍ରେମ ଗୋଟେ ଏମିତି ଜିନିଷ, ପାଣି ଅନ୍ଧ, ପାଣି ଅନ୍ଧ, ପ୍ରେମ ବି ଅନ୍ଧ। ପାଣି ଦେଖିବେ, ଯେତେବେଳେ ବଢ଼ି ପାଣି ମାଡ଼େ, ଟିକେ ପାଣି ମାଡ଼ିଯାଏ, ସେତେବେଳେ ସେ ବନ୍ଧ ବାଡ଼ ମାନେନି, ଖାଲ ଢିପ କିଛି ମାନେ ନା। ପ୍ରେମ ବି ଗୋଟେ ସେମିତି ନା, ସେଥିରେ ବୟସ ମାନିବ ନା ଉଚ୍ଚ ନିଚ ମାନେ, କିଛି ମାନେ ନା। ତେଣୁକରି ଭାଇ, ପ୍ରେମ ଅନ୍ଧ, ପାଣି ଅନ୍ଧ। ମୁଁ ଆପଣଙ୍କୁ ଏଇଠି ଗୋଟେ ପ୍ରେମ ବିଷୟରେ ଗୋଟେ କଥା କହିବି। ଆପଣମାନେ ପ୍ରେମ କରୁଛନ୍ତି, ଫୋନ୍ରେ ଗପୁଛନ୍ତି, କେତେ କ'ଣ ଦବା ନେବା ହେଉଛନ୍ତି, କେଉଁଠି ଯାଇକି ପାର୍କରେ ଦେଖାଉଛନ୍ତି, ବାପା ମାଆକୁ ଲୁଚିକି ବି ଦେଖାଉଛନ୍ତି। ଠିକ୍ ଅଛି, ପ୍ରେମ କରନ୍ତୁ, କିଛି କଥା ନା। କିନ୍ତୁ ପ୍ରେମ କରିଲା ବେଳେ ଗୋଟେ କଥା ଏଇଠି ମୁଁ ଆପଣଙ୍କୁ କହିବି, ମନେ ରଖିଥିବେ। ଦେଖିବେ, ମୁଁ ଯେଉଁ ପ୍ରେମ କଥା କହୁଛି, ମିଛ ପ୍ରେମର ମୁଁ ଛଅଟା ଲକ୍ଷଣ କହିବି, ଆପଣ ମନେ ରଖିବେ। ସେଇଟା ନିହାତି ସତ କଥା, କେବେ ଭୁଲ ନୁହେଁ ଆଜ୍ଞା। ତ ପ୍ରଥମ ଲକ୍ଷଣ ହେଲା, ଆପଣ ଦେଖିବେ ଫୋନ୍ କରୁଥିବେ ଆପଣଙ୍କ ପ୍ରେମିକା ପାଖକୁ କି ପ୍ରେମିକା ଫୋନ୍ କରୁଥିବ ପ୍ରେମିକ ପାଖକୁ, ସେ ଫୋନ୍ଟା ଆପଣଙ୍କର ରିସିଭ୍ କରିବନି। ଫୋନ୍ ହେବ କିନ୍ତୁ ରିସିଭ୍ କରିବନି। ଆଉ ପରେ ଯଦି ରିସିଭ୍ କଲା ତ ମିଛ କଥା ହିଁ କହିବ, ମୁଁ ଶୋଇପଡ଼ିଥିଲି କି ମୋ ସାଙ୍ଗ ସହିତ କଥା ହେଉଥିଲି କି ମୋ ବାପା ସାଙ୍ଗରେ କଥା ହେଉଥିଲି କି ମୋ ବୋଉ ସାଙ୍ଗରେ କଥା ହେଉଥିଲି। ମାନେ ଆପଣଙ୍କ ଫୋନ୍ କଲ୍କୁ ଇଗ୍ନୋର କରିବା ପ୍ରଥମ ଲକ୍ଷଣ। ସେକେଣ୍ଡ ଲକ୍ଷଣ ହେଲା, ଆପଣ ମେସେଜ୍ କରିବେ, ଯେତେବେଳେ ଫୋନ୍ଟା ଆପଣଙ୍କର ରିସିଭ୍ କରିବ, ମେସେଜ୍ କରିବେ ନା, ସିନ୍ କରିଦେବ ମେସେଜ୍କୁ, କିନ୍ତୁ ରିପ୍ଲାଏ ଦେବ। ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ କ'ଣ ଜାଣିଛନ୍ତି? ଆପଣଙ୍କ ସହିତ ଯଦି ବା କଥା ହେଲା, କଥା ହେଉଥିବ ଫୋନ୍ରେ, ଠିକ୍ ଅଛି, କିନ୍ତୁ ଅନଲାଇନ୍ ଥିବ। ଆରେ ବାବା, ତୁ ତ ଜଣଙ୍କ ପାଖକୁ ପ୍ରେମ କରୁଛୁ ନା, ଜଣଙ୍କ ପାଖରେ ଅନଲାଇନ୍ ରହିବୁ, ଜଣଙ୍କ ସହିତ କଥା ହେବ, ହଁ, ବାପା ମାଆଙ୍କ ସାଙ୍ଗରେ କଥା ହେବ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ କଥା ହେବ, ସାଙ୍ଗସାଥି ସହିତ କଥା ହେବ, କିଛି କଥା ନାହିଁ। କିନ୍ତୁ ଯାହାକୁ ପ୍ରେମ କରୁଥିବ ସେ ସମୟରେ ଅନଲାଇନ୍ କ'ଣ ଆବଶ୍ୟକ ଭାଇ? କିନ୍ତୁ ସେ ସମୟରେ ଅନଲାଇନ୍ ଥିବ କ'ଣ ପାଇଁ ନା ଆଉ କାହା ସାଙ୍ଗରେ ଚାଟିଂ ଚାଲିଥିବ, ତୁମ ସାଙ୍ଗରେ ଗପ ଚାଲିଥିବ। ଏଇଟା ହେଲା ତୃତୀୟ ଲକ୍ଷଣ। ଭାଇ, ଚତୁର୍ଥ ଲକ୍ଷଣ କ'ଣ ଜାଣିଛ? ଚତୁର୍ଥ ଲକ୍ଷଣ ହେଲା, ମାନେ ଆପଣ ତାକୁ ପ୍ରେମ କରୁଛନ୍ତି, ଗୁଡ଼୍ ମର୍ଣ୍ଣିଂ ପଠେଇଲେ, ମନେକର 5ଟାରେ ଗୁଡ଼୍ ମର୍ଣ୍ଣିଂ ପଠେଇଲେ, ସେ 7ଟାରେ ତୁମକୁ ରିପ୍ଲାଏ ଦେବ ଭେରି ଗୁଡ଼୍ ମର୍ଣ୍ଣିଂ। ସେଇଟା ହେଉଛି ମିଛ ପ୍ରେମ। ଯଦି ପ୍ରେମ ଆପଣଙ୍କୁ ସେ କରୁଥିବ ନା, ସେ ଜଗିକି ବସିଥିବ, କେତେବେଳେ ମୋ ଲଭର ମୋତେ ଗୁଡ଼୍ ମର୍ଣ୍ଣିଂ ପଠାଉଛି, ସେ ସର୍ଟ କିନି ପଠେଇଦେବ, ଜାଣିବ ସତ ପ୍ରେମ ନା। ଯଦି ଲେଟ୍ରେ 2 ଘଣ୍ଟା ପରେ ପଠେଇବ, ଆରେ ସେଇଟା ତ ମାଇଣ୍ଡରେ ନଥିବ ନା, ନା ନଥିବ। ତେଣୁକରି ସେ ଲେଟ୍ରେ ଗୁଡ଼୍ ଇଭିନିଂ ବି ସେଇ ଲେଟ୍ରେ। ସେଇଟା ହେଲା ଚତୁର୍ଥ ଲକ୍ଷଣ। ପଞ୍ଚମ ଲକ୍ଷଣ କ'ଣ ଜାଣିଛନ୍ତି? ପଞ୍ଚମ ଲକ୍ଷଣ ହେଲା କ'ଣ? ସିଏ ତୁମକୁ ଯେତେବେଳେ ପ୍ରେମ କରୁଛି, ତୁମେ ତାକୁ ଯେତେବେଳେ ପ୍ରେମ କରୁଛ, ସେ ତୁମ ବିଷୟରେ ଆଉ ତୁମେ ତା ବିଷୟରେ ସବୁ ଜାଣିଛ, ପୁଙ୍ଖାନୁପୁଙ୍ଖ ଜଡ଼ିତ, ମାନେ ଆପାତିତ ପୁରା ଜଡ଼ିତ ନା। ସେ ତୁମକୁ କ'ଣ କରିବ? ତୁମର ଯେଉଁ ପ୍ରକୃତି ଚରିତ୍ରକୁ ଚେଞ୍ଜ କରିବାକୁ ବାଧ୍ୟ କରିବ। ବିଡ଼ି ଖାଉଛ, ବିଡ଼ି ଛାଡ଼। ପାନ ଖାଉଛ, ପାନ ଛାଡ଼। ଗୁଡ଼ା ଘୋଷ, ତାକୁ ଛାଡ଼। ମଦ ଖାଉଛ, ଛାଡ଼, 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 ସବୁ ଛାଡ଼। ମାନେ ତୁମକୁ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରିବ। ହଁ, ଜାଣିବ ସେଇଟା ମିଛ ପ୍ରେମ। ହଁ, ଆଉ ଷଷ୍ଠ ଲକ୍ଷଣ କ'ଣ ଜାଣିଛ? ସେଇଟା ମାନେ ଗୋଟେ ପଏଣ୍ଟ। ଭାଇ, ଦିନେ ତୁମ ଭଲ ମନ୍ଦ ପଚାରିବନି କି ଫ୍ୟୁଚର୍ ପ୍ଲାନ୍ କଥା ପଚାରିବନି। ଆରେ ସିନା ଯିଏ ଯାହାକୁ ପ୍ରେମ କରେ ସେ ଫ୍ୟୁଚର୍ ପ୍ଲାନ୍ଟା ପଚାରନା, ଆମେ ଫ୍ୟୁଚର୍ ଆଗକୁ କ'ଣ କରିବା, କେମିତି ମେଢ଼ ଉଠିବ, କେମିତି ରେଜିଷ୍ଟ୍ରି ମ୍ୟାରେଜ୍ ହେବ, କେମିତି ବାପା ମାଆକୁ ଚିତା କାଟିକି ଯିବା, କି ଆରେଞ୍ଜ ମ୍ୟାରେଜ୍ କରିବା, କି ଆମ ଭିତରେ କାହାକୁ ପୂରେଇବା, ମଧ୍ୟସ୍ଥି କଥା ହେବା, ସେଇଟା କିଛି କହିବନି। ମାନେ କିଛି ଦରକାର ନାହିଁ। ସେଇଟା କାହିଁକି କହିବ? ସେ ତ ମିଛ ପ୍ରେମ କରୁଛି ନା। ଯେଉଁମାନେ ସତ ସତିକା ପ୍ରେମ କରୁଥିବେ, ସେମାନେ ଫ୍ୟୁଚର୍ ପ୍ଲାନ୍ କରିବେ। ହଁ, କିନ୍ତୁ ଯେଉଁମାନେ ମିଛି ମିଛିକା ପ୍ରେମ କରୁଥିବେ, ଏସବୁ କିଛି କରିବେ ନାହିଁ। ତେଣୁ ଭାଇମାନେ, ମୋ ଭଉଣୀମାନେ, ପ୍ରେମ କରିବା ପୂର୍ବରୁ ମୋର ଏଇ ଛଅଟା ଯାକ କଥା ମନେ ରଖନ୍ତୁ, କାମରେ ନିହାତି ଆସିବ। ହଁ,